ରାଜ୍ୟରେ ମୋଦି ସୁନାମୀକୁ ରୋକିଛନ୍ତି ନବୀନ ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ସମୟରେ ଆସନ୍ତା 27 ତାରିଖରେ ଶପଥ ଗ୍ରହଣ ଉତ୍ସବ ବା ସମାରୋହର ଆୟୋଜନ କରାଯିବ। କିନ୍ତୁ ଯେଉଁଭଳି ଭାବରେ ବାତ୍ୟା ଫୋନି ରହିଥିଲା, ତାଣ୍ଡବ ରଚିଥିଲା ଓଡ଼ିଶାରେ, ସେସବୁକୁ ଆଖି ଆଗରେ ରଖି ନିରାଡମ୍ବର ଭାବେ ଏହି ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯିବ, କିଛି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଦଳର ସୁପ୍ରିମୋ। ଏହାରି ଭିତରେ ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଆଲୋଚନାକୁ ଆଗକୁ ବଢ଼ାଇବା। ଏହାରି ଭିତରେ ଯଦି ଆମେ ଦେଖିବା ପାଇଁ ଯିବା, ଶ୍ରୀଯୁକ୍ତ ସୁବାସ ସିଂ ଏବଂ ସୁରଥ ବିଶ୍ୱାଳ, କେଉଁଠି ନା କେଉଁଠି ଯେତେବେଳେ ପିସିସି ସଭାପତିର ଦାୟିତ୍ୱ ବା ପଦ ନିରଞ୍ଜନ ପଟ୍ଟନାୟକଙ୍କୁ ମିଳିଥିଲା, ଦଳକୁ ବା ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ଯେଉଁ ବଳ ଆବଶ୍ୟକତା ରହିଥିଲା, ଯେଉଁ ଏକଜୁଟ ହେବାର ଆବଶ୍ୟକତା ରହିଥିଲା, କର୍ମୀମାନଙ୍କ ମଧ୍ୟରେ ଯେଉଁ ଏକତା ଆବଶ୍ୟକତା ରହିଥିଲା, ତାକୁ ନେଇ ବହୁ ସମୟରେ ନିରଞ୍ଜନ ପଟ୍ଟନାୟକ ବହୁ ପ୍ରଚେଷ୍ଟା କରୁଥିଲେ। ଏଭଳି ଅନେକ ଖବର ଗଣମାଧ୍ୟମରେ ପ୍ରକାଶ କରାଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ନିର୍ବାଚନର ଫଳାଫଳ ଠିକ୍ ବିପରୀତ ବୋଲି ସାମ୍ନାକୁ ଆସିଛି ବୋଲି କୁହାଯିବ କି? ଶ୍ରୀଯୁକ୍ତ ସୁବାସ ସିଂ, ପ୍ରତିକ୍ରିୟା କ'ଣ ରଖିବେ?
ଏକରେ କଂଗ୍ରେସ ଦଳର ଇଣ୍ଟରନାଲ ମ୍ୟାନେଜମେଣ୍ଟ କେମିତି ଥିଲା ସେମାନେ ବେଟର କହିପାରିବେ, କିନ୍ତୁ ତାଙ୍କର ଫଳ ପ୍ରଦର୍ଶନଟା ଠିକ୍ସେ ହେଇପାରିଲା ନାହିଁ, ଯାହା ଆମେ ଦେଖୁଛେ। ତେଣୁ ତାଙ୍କର ଇଣ୍ଟରନାଲ ବ୍ୟାପାର କଂଗ୍ରେସ କିନ୍ତୁ କଂଗ୍ରେସ ତାର ନିଜ ସ୍ଥିତି ସୁଧାରିବାକୁ ଚେଷ୍ଟା କରିବ କିଭଳି ଭାବରେ, କି ମେଥଡ଼ରେ। କାରଣ ଏଠି ଖାଲି ନିରଞ୍ଜନ ପଟ୍ଟନାୟକଙ୍କ କଥା ନୁହନ୍ତି, ସେଠି ତ ଆପଣଙ୍କ ସ୍କ୍ରୋଲିଂରେ ବି ଆସୁଛି, କାଲି ନ୍ୟାସନାଲ୍ ନ୍ୟୁଜ୍ରେ ବି ଆସୁଥିଲା, ମାନେ ସର୍ବଭାରତୀୟ ସଭାପତି ରାହୁଲ ଗାନ୍ଧୀ ବି ଇଚ୍ଛା ପ୍ରକାଶ କରିଛନ୍ତି ଇସ୍ତଫା ଦେବା ପାଇଁ। ତେଣୁ କଂଗ୍ରେସ ତାର ଆମୂଳଚୂଳ ନ୍ୟାସନାଲ AICC ଠୁ ଆରମ୍ଭ କରି PCC ପର୍ଯ୍ୟନ୍ତ ତାର ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ସଭାପତିମାନେ, ଯେଉଁମାନେ ଏ ନିର୍ବାଚନରେ ପରାଜୟଟାକୁ ସ୍ୱୀକାର କରୁଛନ୍ତି, ଗ୍ରହଣ କରୁଛନ୍ତି। ତେଣୁ ସେ ଇଣ୍ଟରନାଲ ବ୍ୟାପାର କଂଗ୍ରେସ ତାକୁ, କିନ୍ତୁ କଂଗ୍ରେସ ଆଜି ଦିନରେ ତା ସ୍ଥିତି ଯାହା ପ୍ରଦର୍ଶନ କରିଛି ନୈରାଶ୍ୟଜନକ ପ୍ରଦର୍ଶନ। କଂଗ୍ରେସର ଯାହା ଭିତ୍ତିଭୂମି ବି ଅଛି ତାହା ଏ ନିର୍ବାଚନରେ ପ୍ରତିଫଳିତ ହେଉନାହିଁ। ତେଣୁ ତାଙ୍କର ଇଣ୍ଟରନାଲ ବ୍ୟାପାର କିଭଳି ଭାବରେ ତାକୁ ସାଂଗଠନିକ ରୂପରେଖ ଦେଇପାରିବେ, this is their affair to decide.
କିନ୍ତୁ ଏହାର ଭିତରେ ଯଦି ଆମେ ଦେଖିବା ପାଇଁ ଯିବା, ଗୋଟିଏ ପଟେ ଯେତେବେଳେ ରାହୁଲଙ୍କ ଗଡ଼ ବୋଲି କୁହାଯାଉଥିଲା, ଓଡ଼ିଶାରେ ରେଜଲ୍ଟ ବିପର୍ଯ୍ୟୟ ହୋଇଛି ବୋଲି କୁହାଯାଉଛି, କାରଣ କଂଗ୍ରେସ ସେଭଳି ଭାବରେ ଯେଉଁ ପ୍ରତିଶ୍ରୁତି ଲୋକମାନଙ୍କୁ ବା ଜନସାଧାରଣଙ୍କୁ ଦେଉଥିଲା ଏବଂ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ବହୁ ସଂଖ୍ୟାରେ ସିଟ୍ ଜିତିବା କଥା କୁହାଯାଉ ଉଭୟ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ, ହୁଏତ ସେଭଳି ଫଳାଫଳ ଦେଖିବା ପାଇଁ ମିଳୁନାହିଁ। କିନ୍ତୁ ଏହାରି ଭିତରେ କେବଳ ରାଜ୍ୟରେ ନୁହଁ ବରଂ ସମଗ୍ର ଦେଶର ଯଦି ମାନଚିତ୍ର ଉପରେ ବର୍ତ୍ତମାନ ସମୟରେ ଆମେ ନଜର ପକାଇବା, କଂଗ୍ରେସର ପ୍ରଦର୍ଶନ କେଉଁଠି ନା କେଉଁଠି ବହୁତ ଖରାପ ରହିଛି। ସବୁଠୁ ବଡ଼ କଥା ହେଉଛି ଅମେଠି ଆସନ ଉପରେ ଯଦି ଆମେ ନଜର ପକାଇବା, ଅମେଠି ରାହୁଲଙ୍କ ଗଡ଼ ବୋଲି କୁହାଯାଇଥାଏ, କିନ୍ତୁ ସେଠାରେ ମଧ୍ୟ ସ୍ମୃତି ଇରାନୀ ତାଙ୍କୁ ବାଜିମାତ କରିଛନ୍ତି ବା ସ୍ମୃତି ଇରାନୀ ସେଠାରେ ବିଜୟ ଲାଭ କରିଛନ୍ତି। ତ ହୁଏତ ଏଇଥିପାଇଁ ପୂର୍ବରୁ ୱାୟନାଡ ଆସନକୁ ବାଛିଥିଲେ ରାହୁଲ ଗାନ୍ଧୀ, କିଛି ଏଭଳି କୁହାଯିବ କି? ସୁରତ ବିଶ୍ୱାଳ, କ'ଣ କହିବେ?
କଥା ହେଉଛି, ସର୍ବଭାରତୀୟ ସ୍ତରରେ ମୁଖ୍ୟ ବିରୋଧୀ ଦଳ ଭାବରେ କଂଗ୍ରେସ ନେତୃତ୍ୱ ତା କ୍ରେଡ଼ିବିଲିଟିରେ କେଉଁଠି ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସୃଷ୍ଟି ହେଇଛି। ଏବେ ନୁହେଁ, ଗତ ନିର୍ବାଚନରେ ବି ସେମାନେ ମାନ୍ୟତା ପ୍ରାପ୍ତ ବିରୋଧୀ ଦଳ ସଂଖ୍ୟା ହେଇପାରିଲେନି। 100 ବର୍ଷର ଗୋଟିଏ ଦଳ ଆଜି ଏଇଠି ପହଞ୍ଚିବାଟା ଗୋଟେ ପ୍ରଶ୍ନବାଚୀ ନିଶ୍ଚୟ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ତିନିଟା ରାଜ୍ୟରେ ତାଙ୍କର ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ସରକାର କଂଗ୍ରେସର ଆସିଲା ଏବଂ ଯେଉଁ ଉତ୍ସାହ ବା ଦେଶରେ ଗୋଟେ ପରିକଳ୍ପନା ଚାଲିଲା, ହୁଏତ କଂଗ୍ରେସ ସୁଧୁରୁଛି। ମୁଁ ଟିକେ ଖାଲି ମନେ ପକାଇ ଦେବାକୁ ଚାହୁଁଛି, ଏବେ ବି ୟା ପୂର୍ବରୁ ଆଲୋଚନା ହେଉଥିଲା, ସେଇଠି ଛତିଶଗଡ଼କୁ ଛାଡ଼ିଦେଲେ ମଧ୍ୟପ୍ରଦେଶ, ରାଜସ୍ଥାନରେ ଭୋଟ ପରସେଣ୍ଟ ପୁରା ପାଖାପାଖି ଥିଲା ଏକ ପ୍ରକାର। କେମିତି ସରକାର ଯଦିଓ କଂଗ୍ରେସର ଆସିଲା, ବିଜେପି ପାଖାପାଖି ଥିଲା ଏବଂ ସେବେ ବି ସମୀକ୍ଷା କରାହେଉଥିଲା ଯେ ହୁଏତ ଜେନେରାଲ ଇଲେକ୍ସନରେ, ଲୋକସଭା ଇଲେକ୍ସନରେ ଏଇ କଥା ଏଇଠି ହେବ ନାହିଁ, ଏଇଟା ଅଲଗା ରେଜଲ୍ଟ ହେବ, ଏକଥା ବି ସେବେ ଦେଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ରାହୁଲ ଗାନ୍ଧୀ ତାଙ୍କ ନେତୃତ୍ୱ ସାରା ଦେଶରେ ବିରୋଧୀ ମାନେ ନିଜ ଦଳ ଏବଂ ସହଯୋଗୀ ଦଳମାନଙ୍କ ଭିତରେ ବିଶ୍ୱାସନୀୟତା ସୃଷ୍ଟି କରିପାରିଲେ ନାହିଁ। ଓଡ଼ିଶାରେ ନିରଞ୍ଜନ ବାବୁ ଆସିବା ପରେ ଗୋଟେ ପରିକଳ୍ପନା ହେଉଥିଲା ଜନସାଧାରଣଙ୍କ ଭିତରେ, ହୁଏତ କଂଗ୍ରେସ ରିଭାଇଭ୍ କରିବ, ଟିକେ ସଂଗଠିତ ହେବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ନିରଞ୍ଜନଙ୍କ ଯୋଗ୍ୟତା ଉପରେ ତ ପ୍ରଶ୍ନବାଚୀ ନଥିଲା, କାରଣ ତା ପୂର୍ବରୁ ଆଉଥରେ ସେ ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ, ଲୋକଙ୍କ ଭିତରେ ଭରସା ସୃଷ୍ଟି ହେଇଥିଲା। ଏବେ କିନ୍ତୁ ଦେଖାଗଲା ଏଇ ନିର୍ବାଚନକୁ ଯେଭଳି ଭାବରେ କଂଗ୍ରେସ ଦଳ ରାଜ୍ୟରେ ସାମ୍ନା କଲା, ସେଟା କେବଳ କଂଗ୍ରେସ ଦଳର ଆଭ୍ୟନ୍ତରୀଣ ବ୍ୟାପାର ହେଇକି ରହିଲା ନାହିଁ, ତାହା ଓଡ଼ିଶା ରାଜନୀତିକୁ ଅନେକାଂଶରେ ପ୍ରଭାବିତ କଲା। ମୁଁ ଏକଥା ଏଇଥିପାଇଁ ଜୋର ଦେଇକରି କହୁଛି, ଗଣିତ ଭୁଲ ଭାଲ ହେଲା ଏଇଠି ଜିତିବାର ସଂଖ୍ୟାରେ। ବର୍ତ୍ତମାନ ପରସେଣ୍ଟ ଅଫ୍ ଭୋଟ ପାଖାପାଖି ହେଲେ ମଧ୍ୟ ସିଟ୍ ଯେଉଁ ଏପଟ ସେପଟ ହେଲା, ସେଥିରେ କଂଗ୍ରେସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା। କ'ଣ ସେ ଭୂମିକା? ଏବେ ଦେଖାଯାଉଛି ବହୁତ ବିଧାନସଭାରେ କଂଗ୍ରେସ ବହୁତ ବହୁତ କମ୍ ଭୋଟ ପାଇଛି। ଯେଉଁ ଜାଗାରେ ଦେଖନ୍ତୁ, କଂଗ୍ରେସ ଯଦି ନିଜ ଭୋଟଟା ନିଜେ ନେବାର ବାନ୍ଧି ରଖିବାରେ ସଫଳ ହେବ, ସେଠି ରାଜନୈତିକ ଗଣିତ ବିଜେପି ବିଜେଡି ଭିତରେ ଅଲଗା ହେବାର ଅଛି।
ଯଦି କଂଗ୍ରେସ ସେ ଭୋଟଟାକୁ ହାତରୁ ଖସିଗଲା, କଂଗ୍ରେସ ଭୋଟ କଂଗ୍ରେସ ବାନ୍ଧିକି ରଖିପାରିଲାନି। ଗୋଟେ କେଉଁ ଜାଗାରେ 5000, 3000, 7000 ଏଇଭଳି ଭୋଟ କଂଗ୍ରେସ ମାନେ ପାଇଛନ୍ତି। ଏବଂ ପ୍ରାର୍ଥୀ ଚୟନ ସମୟରେ ମଧ୍ୟ ଦଳ ଭିତରେ ସ୍ୱର ଉଠିଲା ଯେ କୋଉଠି ନା କୋଉଠି ପ୍ରାର୍ଥୀ ଚୟନ ଠିକ ହେଉନାହିଁ ବା ନେତୃତ୍ୱର କ୍ରେଡିବିଲିଟିକୁ ପ୍ରଶ୍ନବାଚୀ ଉଠେଇଲେ ଦଳୀୟ କର୍ମକର୍ତ୍ତାମାନେ।
କିନ୍ତୁ ପ୍ରାର୍ଥୀ ଚୟନରେ ଅନିୟମିତତା ବା ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ଟିକେଟ ମିଳିନଥିଲା, ଯେଉଁଥିପାଇଁ ପାଖାପାଖି 2ରୁ 3 ଦିନ ଧରି ବିଜେପି ପାର୍ଟି ଅଫିସର ମଧ୍ୟ ତାଲା ପଡ଼ିଥିଲା।
ତାହା ମଧ୍ୟ
କିନ୍ତୁ ଏସବୁ ଭିତରେ ଯଦି ଆମେ ଆଲୋଚନା କରିବା, ଏସବୁ ଭିତରେ ରାଜ୍ୟ ରାଜନୀତି କଥା କୁହାଯାଉ କିମ୍ବା କେନ୍ଦ୍ରରେ ଯେଉଁ ସରକାର ଆସୁଛନ୍ତି, ବର୍ତ୍ତମାନ ସମୟରେ ଏନଡିଏ ସରକାର ଆସୁଛନ୍ତି, କେଉଁଠି ନା କେଉଁଠି ଯେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ ବାରମ୍ବାର ମୋଦି ସରକାରକୁ ଘେରାଉ କରାଯାଉଥିଲା, ସମାନ ଢଙ୍ଗରେ ରାଜ୍ୟରେ ନବୀନ ସରକାରକୁ ଘେରାଉ କରୁଥିଲେ, ବିଭିନ୍ନ ପ୍ରସଙ୍ଗକୁ ନେଇ ସମାଲୋଚନା କରାଯାଉଥିଲା, ରାଫେଲ ପ୍ରସଙ୍ଗ କଥା ହଉ କିମ୍ବା ଅନ୍ୟ ପକ୍ଷରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଜିଏସଟି କଥା କୁହାଯାଉ, ଡିମନିଟାଇଜେସନ କଥା କୁହାଯାଉ, ଏସବୁକୁ ନେଇ ଯେତେବେଳେ ମହାଗଠବନ୍ଧନ ଗଢ଼ିବାକୁ ଚାହୁଁଥିଲେ ବିରୋଧୀ ଦଳମାନେ, କେଉଁଠି ନା କେଉଁଠି ଏଇ ସବୁ ପ୍ରସଙ୍ଗ ବିଜେପି ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଲା ବୋଲି କୁହାଯିବ କି?
ମାନେ ଏଇଟା ବିଜେପି ପାଇଁ ପ୍ଲସ୍ ପଏଣ୍ଟ କେମିତି ହେଲା? ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଥିଲା କଂଗ୍ରେସ ଦଳ। ଦୀର୍ଘ ଦିନ ବ୍ୟବସ୍ଥା ଭିତରେ ଦେଖାଗଲା
ନା, ଆମେ କେନ୍ଦ୍ର କଥା କହୁଛୁ। ବର୍ତ୍ତମାନ ସମୟରେ ଆମେ କେନ୍ଦ୍ର ବିଷୟରେ ଯଦି ଆଲୋଚନା କରିବା, ଯେତେବେଳେ ମୋଦି ସରକାର ପୁଣି ଥରେ ଆସିବା ପାଇଁ ଯାଉଛନ୍ତି, ତ ଯେତେବେଳେ ରାହୁଲ ଗାନ୍ଧୀ କିମ୍ବା କଂଗ୍ରେସ କଥା କୁହାଯାଉ କିମ୍ବା ଯେଉଁ ମହାଗଠବନ୍ଧନ କଥା କୁହାଯାଉଥିଲା ଯେ ମୋଦି ସରକାରକୁ ହରାଇବା ପାଇଁ ଏକ ତୃତୀୟ ସାମୁଖ୍ୟ ଆମେ ଗଢ଼ିବୁ, ଯେ ମୋଦି ସରକାରକୁ ମାତ ଦେବ, କିନ୍ତୁ ଗଣିତ ଭୁଲ ହୋଇଛି, ମହାଗଠବନ୍ଧନ ମଧ୍ୟ କାମ କରିନାହିଁ, କଂଗ୍ରେସ ଖାତା ଖୋଲି ପାରୁନାହିଁ, ବହୁ କମ୍ ସିଟ୍ରେ କଂଗ୍ରେସ ବିଜୟ ଲାଭ କରିଛି। ତ ଏସବୁ ପ୍ରସଙ୍ଗକୁ ନେଇ ବାରମ୍ବାର ସମାଲୋଚନା କରାଯିବା, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ମୋଦିଙ୍କୁ ଘେରିବା, ସିଧାସଳଖ ମୋଦିଙ୍କୁ ଆକ୍ଷେପ କରିବା, ଏ ସମସ୍ତ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ବିଜେପି ପାଇଁ ଏହା ଏକ ପ୍ଲସ୍ ପଏଣ୍ଟ ହେଲା ବୋଲି କୁହାଯିବ।
ଏଇଟା ସ୍ୱାଭାବିକ କଥା। ବିରୋଧୀ ଦଳ ଯଦି ଷ୍ଟ୍ରାଟେଜିକାଲି ଠିକଣା ଭାବରେ ମାନେ ତାର ଯୋଉ ବିରୋଧକୁ ପ୍ରଦର୍ଶନ ନ କରିପାରିଲା, ସହଯୋଗୀମାନଙ୍କୁ ସଂଗଠିତ ନ କରିପାରିଲା ଏବଂ ତା ବିରୋଧକୁ ଯଦି ଜନତାଙ୍କ ଭିତରେ ଗ୍ରହଣୀୟତା ନ ଆସିଲା, ତାହେଲେ ମଧ୍ୟ ତାହା ଶାସକ ଦଳକୁ ହିତ କରିଥାଏ। ଏବଂ ଦେଖାଗଲା କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଦଳ ଠିକଣା ଭାବରେ, ସଂଗଠିତ ଭାବରେ, ବିଶ୍ୱସନୀୟତା ନେଇ ମୋଦି ସରକାରକୁ ବିରୋଧ କରିପାରୁନଥିଲା, ଯାହା ଜନତାଙ୍କୁ ଭରସା ସୃଷ୍ଟି କରିପାରିଲା ନାହିଁ। ଏଗୁଡ଼ା ବିଶ୍ୱାସ ଗ୍ରହଣ କରାଯିବ ଏ କଥାକୁ।
ତ ଏହାର ଭିତରେ ଗ୍ରହଣ ତ ନିହାତି ଭାବରେ କରାଯିବ, କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଯଦି ଆମେ ରାଜ୍ୟ ରାଜନୀତି କଥା କଥା ହେବା, ଅନେକ ସମୟରେ ସମାନ ଢଙ୍ଗରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରକୁ ଉଭୟ ବିଜେପି ଏବଂ କଂଗ୍ରେସ ଘେରୁଥିଲେ। କିନ୍ତୁ ଗତକାଲିର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ବା ଯେଉଁ ସମ୍ବୋଧନ ରହିଥିଲା, ଯଦି ତା ଉପରେ ଆପଣ ନଜର ପକାଇବେ, ତେବେ ଖୁସି ରହିଥିଲା ହୁଏତ ସମସ୍ତଙ୍କ ମନରେ, ଯେତେବେଳେ ବହୁ ସଂଖ୍ୟାରେ ସିଟ୍ ବା ବିପୁଳ ସଂଖ୍ୟାରେ ସିଟ୍ ବିଜୟ ଲାଭ କରୁଥିଲା ଏନଡିଏ ସରକାର। କିନ୍ତୁ ମୋଦିଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ଯେଉଁ ରାଜ୍ୟରେ ବିଭିନ୍ନ ଆଞ୍ଚଳିକ ଦଳମାନେ ମଧ୍ୟ ସରକାର ଗଢ଼ିବାକୁ ଯାଉଛନ୍ତି, ସେମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଏଥର କେନ୍ଦ୍ର ସରକାର କାମ କରିବେ। ଯେଉଁ ଡବଲ ଇଞ୍ଜିନ କଥା ପୂର୍ବରୁ କହୁଥିଲେ ଯେ ଗୋଟିଏ ଦଳର ସରକାର ଉଭୟ କେନ୍ଦ୍ର ଏବଂ ବିଜେପିରେ ରହି ରାଜ୍ୟରେ ରହିଲେ ରାଜ୍ୟଟି ଆଗକୁ ଯିବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ପ୍ରଧାନମନ୍ତ୍ରୀଙ୍କର ସାମ୍ନାକୁ ଆସୁଛି, ଏନେଇ କ'ଣ ଆଶା କରାଯିବ ଭବିଷ୍ୟତ ପାଇଁ?
ଆମେ ଗୋଟିଏ ସଂଘୀୟ ବ୍ୟବସ୍ଥା ନେଇ ଯାଉଛେ। ସେ ବ୍ୟବସ୍ଥାକୁ ଆଧାର କରି ଭାରତବର୍ଷ ଆଜି 70 ବର୍ଷ ସ୍ୱାଧୀନତା ପରେ ବି ଆମେ ଗୋଟେ ଅସଂଗଠିତ ସଂହତି ଭିତରେ ସଂହତି ମଧ୍ୟ ଦେଇ ଯାଉଛେ। ବିଭିନ୍ନ ଭାଷା, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ସରକାର। ଆପଣ ଦେଖନ୍ତୁ, ଆଜି ତାମିଲନାଡ଼ୁରେ କି ସରକାର ଅଛି? AIADMK ସରକାର ଚାଲିଛି। ଆଜି କେରଳାରେ CPIM ସରକାର ଚାଲିଛି। ଆଜି ଆନ୍ଧ୍ରରେ ଡିଫରେଣ୍ଟ ସରକାର ଚାଲୁଛି। ଆଜି କର୍ଣ୍ଣାଟକରେ ଡିଫରେଣ୍ଟ ସରକାର ଚାଲୁଛି। ତେଣୁ ଭାରତବର୍ଷରେ ଭିନ୍ନତା ଭିତରେ ଏକତା ଅଛି। ଓଡ଼ିଶାରେ ବିଭିନ୍ନ ସରକାର ଅଛି। ତେଣୁକରି ଭାରତବର୍ଷର ଚିତ୍ର ହେଉଛି ଡିଫରେଣ୍ଟ। ଆମେ ଯଦି ତାକୁ ଯେଉଁମାନେ କେନ୍ଦ୍ରରେ ସରକାର ଆସିଗଲା, ସେ ଯଦି କହିବେ ଏଇଟା ଡବଲ ଇଞ୍ଜିନ୍, ମୋରି ସରକାର ଥିଲେ ଏଠି ବିକାଶ ହେବ, ନହେଲେ ବିକାଶ ହେବନି, ଇଏ ତତ୍ତ୍ୱ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି, ସଂଘୀୟ ବ୍ୟବସ୍ଥା ପ୍ରତି ଏଇଟା ସମୀଚୀନ ହେଉନାହିଁ। ଧନ୍ୟବାଦ ଦେବୁ ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି ତାଙ୍କର ଯେଉଁ ପ୍ରଥମ ବିଜୟ ଉତ୍ସବରେ ଯୋଗ ଦେଇ ଯେଉଁ କଥା କହିଛନ୍ତି, ଇଏ ହେଉଛି ସାମ୍ବିଧାନିକ ଆଧାର କଥା କହୁଛନ୍ତି। ଏବଂ ଏଇ ଆଧାର ଭିତରେ ଯଦି ଶାସନ ପରିଚାଳିତ ହୁଏ, ତାହେଲେ ରାଜ୍ୟମାନେ ମଧ୍ୟ ସଂଘୀୟ ବ୍ୟବସ୍ଥା ଅନୁଯାୟୀ ଦୁର୍ବଳ ହେଉ ସବଳ ରାଜ୍ୟମାନେ ବି, ଦୁର୍ବଳ ରାଜ୍ୟ ସମସ୍ତେ ଗୋଟିଏ ସଂଘୀୟ ବ୍ୟବସ୍ଥା ପରିସର ଭିତରେ ଅଗ୍ରସର ହେବେ। ଏଇଟା ଥିଲା ଗୋଟେ ଭଲ ବକ୍ତବ୍ୟ। ମୁଁ ଆଉ ଗୋଟେ ସୁରତ ବାବୁଙ୍କର ବକ୍ତବ୍ୟକୁ ଆପଣଙ୍କ ସାଙ୍ଗରେ କ୍ଲାରିଫାଏ କରିବି। ତାଙ୍କର ସବୁ କଥାରେ ଗୋଟେ ଖିଅ ବାହାର କରିଛନ୍ତି ସେ ସମ୍ପର୍କରେ ମୁଁ ତାଙ୍କୁ ସମ୍ମାନ ସହିତ କହିବାକୁ ଚାହେଁ, ସେ ମୋର ଜଣେ ସାନ ଭାଇ, ମୁଁ କାହିଁ ସେ ତାକୁ କାହାକୁ ମୁଁ ଏଠି ହିଟ୍ କରିବା ପାଇଁ କଥା କହୁନି। ତାଙ୍କର ଗୋଟେ ଆଙ୍ଗେଲ, ତାକୁ ଓଡ଼ିଆ ଭାଷା ଟିକେ ଖରାପ ହେଇଯାଉଛି, ଆଙ୍ଗେଲ ସେ ଟ୍ରାକ୍ କରନ୍ତି ବା ତାଙ୍କ ଦଳ ପକ୍ଷରୁ ସେ କରୁଛନ୍ତି। କିନ୍ତୁ କଥା ହେଉଛି, ଏଠି କଂଗ୍ରେସ ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଲା, ସବଳ କ୍ୟାଣ୍ଡିଡେଟ୍ ଦେଲା, କଂଗ୍ରେସ ହିଁ ଆମକୁ ଆକ୍ରମଣ କରୁଥିଲା।
କଂଗ୍ରେସ ହିଁ 10 ବର୍ଷ ଶାସନ କରି ଓଡ଼ିଶାକୁ ଦୁର୍ବଳ ସ୍ଥିତିକି ନେଇଥିଲା ଆମକୁ, ଯେଉଁଥିପାଇଁ କି ଆମେ ଲଢ଼ୁଥିଲୁ ଏବଂ ସାରା ଦେଶବାସୀ କଂଗ୍ରେସର ବିକଳ୍ପ ଖୋଜି ଭାରତୀୟ ଜନତା ପାର୍ଟି ପାଖରେ ପହଞ୍ଚିଲେ। ଏ ଥିଲା ବାସ୍ତବ ଚିତ୍ର। ଆଜି ଦିନରେ ଦେଖିବି, ଯେତେବେଳେ ଓଡ଼ିଶା କଥା ଆପଣ ସେଟା ଆଲୋଚନା କରୁଛନ୍ତି, ମଧ୍ୟପ୍ରଦେଶ 4 ମାସ ଆଗରୁ ସରକାର କରିଛନ୍ତି, ସେମାନେ ଗୋଟିଏ ଏମ୍ପି ପାଉନାହାନ୍ତି 30ଟା 32ଟା ମାନେ ଏମ୍ପିରୁ। ଆପଣ ରାଜସ୍ଥାନରେ ନିଲ୍ ହେଇଯାଉଛନ୍ତି, ଯେଉଁଠି ସେ ସରକାର କରିଛନ୍ତି 6 ମାସ ତଳେ। ତେଣୁକରି ଓଡ଼ିଶାରେ ସେ ଦୃଷ୍ଟି ଦେଖିଲେ କଂଗ୍ରେସ ବେଟର କରିଛି, ଗୋଟେ ଏମ୍ପି ପାଇଲା, ସେ 2500 ଭୋଟ ରହୁ, 2366 ଭୋଟ କି ଯାହା ଭୋଟ ହଉ, ମୁଁ ସେଠି କହୁଛି। ତେଣୁକରି ଭାରତବର୍ଷରେ ଏଇ ଯେଉଁ ପରିସ୍ଥିତି ହେଇଛି, ରାଜନୈତିକ ପରିସ୍ଥିତି 4 ମାସ ତଳେ କ'ଣ ଥିଲା, ଆଜି 4 ମାସ ନିର୍ବାଚନ ଯାଇଥିଲା, ଟୋଟାଲ ଇସ୍ୟୁ ବଦଳିଗଲା। ସେ ଆମ୍ ଆଦମୀ ଇସ୍ୟୁ ଆସିଲାନି, ସେଠି ରୋଜି ରୋଟିର କଥା ଆସିଲାନି, ସେଠି ଆଚ୍ଛା ଦିନ କଥା ଆସିଲାନି, ଦରଦାମ, ବେକାରୀ ସମସ୍ୟା, ଅର୍ଥନୀତିର ବିକାଶ, ଏସବୁ, କୃଷିର ବିକାଶ, ଚାଷୀର କଥା, ଏସବୁ ପ୍ରଶ୍ନ ଆସିଲା ନାହିଁ। ଟୋଟାଲ ମାହୋଲ ପରିବର୍ତ୍ତନ ହେଇଗଲା ଏବଂ ବିରୋଧୀ ଦଳଟା ସାଫ ହେଇଯାଉଛନ୍ତି ପୁରା, ଯେଉଁଥିରେ ଭାରତୀୟ ଜନତା ପାର୍ଟି ସ୍ୱାଧୀନତା ପରେ ଆମେ ବି 40 42 ବର୍ଷ କାମ କଲୁନି, ଗୋଟେ ଏକକ ଭାବରେ ଆମେ ଦେଖିଥିଲୁ 80 ମସିହାରେ, 77 ମସିହାରେ ଫେଲୁଅର ପରେ, ଇମର୍ଜେନ୍ସି ପରେ କଂଗ୍ରେସ ଯେତେବେଳେ ପରାସ୍ତ ହେଲେ, ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ପରାସ୍ତ ହେଇଥିଲେ। 80 ମସିହାରେ ଆବସୋଲ୍ୟୁଟ୍ ମେଜରିଟି ଆସିଲେ। ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ପରେ 84 ମସିହାରେ ରାଜୀବ ଗାନ୍ଧୀ ପୁରା ସିରିୟସଲି ଆବସୋଲ୍ୟୁଟ୍ ମେଜରିଟି ଆସିଥିଲେ। ଏବଂ ତାପରେ ଆମେ ଦେଖିଲୁ ଏମିତି ସୁନାମି ଆସିଛି, ଯେଉଁଥିରେ ଗତ ଥର ଯାହା ବିଜେପି ପାଇଥିଲା ବା ଏନ୍ଡିଏ ପାଇଥିଲା, ଏଥର BJP and NDA both allies ଆଜି ଯେଭଳି ଉଠିକି ଆସିଛନ୍ତି ନିର୍ବାଚନରେ ଜନମତ ଅନୁଯାୟୀ, ଏଟା ନୂଆ ଭାବରେ ପରିସ୍ଥିତି ତିଆରି ହେଇଛି। ତେଣୁ ରାଜନୈତିକ ପରିସ୍ଥିତି 4 ମାସ ତଳେ ଯାହା ଥିଲା ଦେଶର ଆଜି
ପରିବର୍ତ୍ତନ ହେଉଛି। 4 ମାସ ତଳେ ରାଜନୈତିକ ପରିବେଶ, ରାଜନୈତିକ ପରିସ୍ଥିତି, ରାଜନୈତିକ ସମୀକରଣ ଯାହା ରହିଥିଲା ତା ଧୀରେ ଧୀରେ ବଦଳିବା ଦେଖିବାକୁ ମିଳୁଛି ଏବଂ ରାଜନୈତିକ ସମୀକରଣ କେତେବେଳେ କେଉଁ ଦିଗ ଆଡ଼କୁ ଯାଉଛି, ତାକୁ ନେଇ ହୁଏତ ଆକଳନ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିବ।